ଏକ ବେସରକାରୀ ବସ୍ ସହିତ ମାଲବାହୀ ଟ୍ରକ୍ ମୁହାଁମୁହିଁ ଧକ୍କା, ୩ ଜଣ ମୃତ, ୪ ଗୁରୁତର ଆଉ ୪୦ରୁ ଉର୍ଦ୍ଧ୍ୱ ଆହତ ହୋଇ ନିଶ୍ଚିନ୍ତ କୋଇଲି ମେଡିକାଲରେ ଚିକିତ୍ସକ। ଏହା ହେଉଛି ଚାନ୍ଦବାଲିଠାରୁ କଟକ ରାସ୍ତାର ନିଶ୍ଚିନ୍ତ କୋଇଲି ପରେ ପରେ କଟରପଡ଼ା କାଳିଆ ପୋଲ ନିକଟରେ ଚାନ୍ଦବାଲି ନଳ ଗୋହିରାଠାରୁ ଯାଉଥିବା ବେସରକାରୀ ବସ୍ ମନୋରମା ଘନ କୁହୁଡ଼ି ଯୋଗୁଁ ଏକ ମାଲବାହୀ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଏପରି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଦ୍ୱାରା ଅଗ୍ନିଶମ ସେବା ଅଧିକାରୀମାନେ ଆସି କଟର ଦ୍ୱାରା କାଟି ଯାତ୍ରୀମାନଙ୍କୁ ଉଦ୍ଧାର କରି ମେଡିକାଲ ପଠାଇଥିଲେ ଏବଂ ବସ୍ରେ ଥିବା ଯାତ୍ରୀମାନଙ୍କ ମଧ୍ୟରୁ ୩ ଜଣ ଯାତ୍ରୀ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ୪ ଜଣ ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର ସହ ୪୦ରୁ ଉର୍ଦ୍ଧ୍ୱ ଯାତ୍ରୀ ନିଶ୍ଚିନ୍ତ କୋଇଲି ଡାକ୍ତରଖାନାରେ ଭର୍ତ୍ତି ହୋଇ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ମୃତ୍ୟୁବରଣ କରିଥିବା ଯାତ୍ରୀମାନଙ୍କ ମଧ୍ୟରୁ ରାଜକନିକା ଥାନା ଅଧୀନ କୋରନ୍ଦ ଗ୍ରାମ ପଞ୍ଚାୟତ ଓଡ଼ଗେରିଆ ଗ୍ରାମର ଲମ୍ବୋଦର ଗାହାଣଙ୍କ ପୁଅ ଲଳିତ କୁମାର ଗାହାଣ, ବୟସ ୨୧ ବର୍ଷ, ପରୀକ୍ଷା ଦେବାକୁ ଯାଇଥିବା ବେଳେ ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି। ଏପରି ଖବର ପାଇ ପରିବାର ଲୋକ ଦୁଃଖରେ ମ୍ରିୟମାଣ ଏବଂ ପଡ଼ିଯାଇଛି କାନ୍ଦ ବୋବାଳି ଏବଂ ଗ୍ରାମରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଏପରି ମୃତ୍ୟୁକୁ କେହି କେବେ ବିଶ୍ୱାସ କରିପାରୁନାହାନ୍ତି। ସକାଳୁ ସକାଳୁ ଘର ଲୋକମାନେ ବାଇକ୍ ଦ୍ୱାରା ଚନ୍ଦନ ପୋଖରୀ ଛକଠାରେ ଭୁବନେଶ୍ୱର ଯାଉଥିବା ମନୋରମା ବସ୍ରେ ବସାଇ ଦେଇ ଯାଇଥିଲେ। ମାତ୍ର ୨ ଘଣ୍ଟା ପରେ ଏପରି ଦୁଃଖଦ ଖବର ପାଇ ଦୁଃଖରେ ଆତ୍ମହରା ହୋଇ ତୁରନ୍ତ ଘଟଣାସ୍ଥଳକୁ ଯାଇଛନ୍ତି। ସକାଳୁ ସକାଳୁ ଘନ କୁହୁଡ଼ି ଯୋଗୁଁ ଏପରି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ବୋଲି ସ୍ଥାନୀୟ ଲୋକମାନଙ୍କଠାରୁ ସୂଚନା ମିଳିଛି। ଘନ କୁହୁଡ଼ି ନେଇଗଲା ୩ ତିନୋଟି ଜୀବନ, ଆଉ ସଙ୍କଟାପନ୍ନ ଅବସ୍ଥାରେ ୪୦ରୁ ଉର୍ଦ୍ଧ୍ୱ ଯାତ୍ରୀ।
କ'ଣ କହିବେ, ଯେଉଁ ଓଡ଼ଗିରିଆ ପିଲା ଆପଣ ଏଠି ଯେଉଁ ରାଜା ବୋଲି ଗୋଟେ ନାମ ପିଲା ଯାଉଥିଲା ମନୋରମା ବସ୍ରେ, ଯେଉଁ ଆକ୍ସିଡେଣ୍ଟ ହେଲା, କ'ଣ କେଉଁଠିକି ଯାଉଥିଲା?
ଡିପ୍ଲୋମା ପରୀକ୍ଷା ଦେବାକୁ ଯାଉଥିଲା ଆଉ ତ ମନୋରମା ବସ୍ରେ ଏଇ ସାଲେପୁର ପାଖରେ ଆକ୍ସିଡେଣ୍ଟ ହେଇଛି। କ'ଣ କରିବୁ, ବାପା ମାଆର ତ ଗୋଟିଏ ପୁଅ, ତ ପାଠ ପଢ଼ୁଥିଲା, ପାଠ ପଢ଼ିକି ତ।
କୁଆଡ଼େ ଆଜି ଯାଉଥିଲେ?
ଯାଉଥିଲା ତାର ଡିପ୍ଲୋମା ପରୀକ୍ଷା।
କେଉଁଠି, ଭୁବନେଶ୍ୱର?
ଭୁବନେଶ୍ୱର ଯାଉଥିଲା।
ଆଉ କ'ଣ ତା ବାପା ମା'?
ବାପା ତ ମୋ ଜଣେ ଯେଉଁ ଟିଭି ମେକାନିକ୍, ଟିଭି କାମ କରେ। ତ ବାପା ଗୋଟିଏ ପୁଅ, ସେ ପଢ଼ଉଥିଲା ପାଠ ଆଉ ତ ପରୀକ୍ଷା ଦେବାକୁ ଯାଉଥିଲା ରାଜା ବସ୍ରେ। ଆଉ ବାପା ମାଆଙ୍କୁ ତ ବର୍ତ୍ତମାନ ସମ୍ଭାଳି ହେଉନି। ଗାଁରେ ବି ଶୋକାକୁଳ ପରିବେଶ, ସମସ୍ତେ ନିସ୍ତବ୍ଧ ସ୍ତବ୍ଧ ହେଇକି ରହିଛନ୍ତି। ଶବ ତ ଏପର୍ଯ୍ୟନ୍ତ ଆସିନି, 6:30 ପରେ ଆସି ପହଞ୍ଚିବ ବୋଲି ଯାହା ଶୁଣାଯାଉଛି। ହଁ, ବାପା ମାଆଙ୍କୁ ସମ୍ଭାଳି ହେଉନି, ଗାଁ ଲୋକ ସମସ୍ତେ ଅସ୍ତବ୍ୟସ୍ତ ହେଉଛନ୍ତି। ଭଲ ପିଲା ଜଣେ ଥିଲା ସେ, ଭଲ ପାଠ।
ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।